ମୋଦିଙ୍କ ତ୍ରିପୁରା ଫର୍ମୁଲାର କଡ଼ା ପ୍ରତିକ୍ରିୟା ରଖିଲେ ନବୀନ। କହିଛନ୍ତି, ଏହି ନିର୍ବାଚନରେ ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ। ଗତକାଲି ଏକ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ଓଡ଼ିଶାର ଫଳାଫଳ ଏଥର ଚମକାଇ ଦେବ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖି କହିଛନ୍ତି, ଓଡ଼ିଶାରେ ବିଜେଡି ଖୁବ୍ ଭଲ କରିବ। ଏଥିସହ ଖୁବ୍ ଶୀଘ୍ର ବଳକା 3 ଲୋକସଭା, 19 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
Sir, when the next announcement of Assembly and Lok Sabha seat?
Sir, Prime Minister Narendra Modi has said that Odisha will see the result like Tripura, and the Tripura's result will be reflected in Odisha.
We will do very well, as I've said before.
Sir, is there any expectations of a declaration of candidates, sir?
Soon.
ମୋଦିଙ୍କ ତ୍ରିପୁରା ଫର୍ମୁଲାର କଡ଼ା ପ୍ରତିକ୍ରିୟା ରଖିଲେ ନବୀନ। କହିଛନ୍ତି, ଏହି ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। ଗତକାଲି ଏକ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ଓଡ଼ିଶାର ଫଳାଫଳ ଏଥର ଚମକାଇ ଦେବ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ। ଏଥିସହ 3 ଲୋକସଭା ଏବଂ 19 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏନେଇ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଉ କେତେ ସମୟର ଅପେକ୍ଷା ବଳକା ଥିବା 3 ଲୋକସଭା ଏବଂ 19 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣାକୁ?
ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁ ଜନତା ଦଳ 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ବିଜୁ ଜନତା ଦଳ ଜିତିବ। ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ଯେ ତ୍ରିପୁରା ଭଳି ଓଡ଼ିଶାରେ ମଧ୍ୟ ହେବ ବୋଲି କହିଥିଲେ, କିନ୍ତୁ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ବିଜୁ ଜନତା ଦଳ ଏଠି ସରକାର କରିବ, ସରକାର ଗଠନ କରିବ। କାଲି ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ କହିଥିଲେ ଯେଭଳି ଭାବରେ ତ୍ରିପୁରାରେ ବିଜୟ ହାସଲ କଲେ, ମାଣିକ ସରକାରକୁ ହଟାଇଲେ, ତାର ସେଭଳି ମଧ୍ୟ ପ୍ରତିଛବି ଓଡ଼ିଶାରେ ଦେଖିବାକୁ ମିଳିବ। ବାରମ୍ବାର ଅମିତ ଶାହ ଆସୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, 120ର ନାରା ଦେଉଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଦମ୍ଭୋକ୍ତି ଦେଖାଉଛନ୍ତି ଓଡ଼ିଶାରେ ସରକାର ଗଠନ କରିବେ। କିନ୍ତୁ ସେଭଳି ସ୍ଥିତି ଯାହା ମୁଖ୍ୟମନ୍ତ୍ରୀ ବାରମ୍ବାର ଏ କଥାକୁ ମଧ୍ୟ ଗ୍ରହଣ କରୁନାହାନ୍ତି ଏବଂ କହୁଛନ୍ତି ସରକାର କରିବେ। ଏବଂ ପୂର୍ବରୁ ମଧ୍ୟ ନୟାଗଡ଼ ସମାବେଶରେ କହିସାରିଥିଲେ 21ରୁ 21ଟି ଲୋକସଭା ମଧ୍ୟ ବିଜୁ ଜନତା ଦଳ ଜିତିବ ବୋଲି ମଧ୍ୟ ଦଳର ସୁପ୍ରିମୋ କହିସାରିଥିଲେ। କିନ୍ତୁ ଏହାରି ଭିତରେ ଅନେକ କଥା ଆସୁଛି ଯେ ଯେଭଳି ଭାବରେ ଗୋଟେ ଟିକଟକୁ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବାକି 19ଟି ମଧ୍ୟ ବାକି ରହିଛି, ତା ସହିତ ମଧ୍ୟ 3ଟି ଲୋକସଭା ମଧ୍ୟ ବାକି ରହିଛି। ଯଦି 3ଟି କଥା ଦେଖିବା ତାହେଲେ 3ଟି କେନ୍ଦୁଝର କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ସହିତ ମଧ୍ୟ ଢେଙ୍କାନାଳର ମଧ୍ୟ ଆସନ ବାକି ରହିଯାଇଛି। କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ତୁଙ୍ଗ ନେତା, ହେଭିୱେଟ୍ ନେତା ମଧ୍ୟ ଆସୁଛନ୍ତି, ନବୀନ ନିବାସରେ ଡେରା ପକାଉଛନ୍ତି, ଆଲୋଚନା କରୁଛନ୍ତି। ଏବଂ ଯାହା ଯଦି ଆମେ କେନ୍ଦୁଝର କଥା କହିବା, ଶକୁନ୍ତଳା ଲାଗୁରୀକୁ ଦଳ ପ୍ରାର୍ଥୀ କରିବ କି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନା ଦଳ ନୂଆ ମୁହଁକୁ ସୁଯୋଗ ଦେବ? ଯଦି କହିପାରିବା ଯେ ଗୋଟେ ପଟେ ମଧ୍ୟ 33% କଥା କହିସାରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଯେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳ ମଧ୍ୟ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ମଧ୍ୟ ଢେଙ୍କାନାଳର ଯଦି ଇକ୍ୱେସନ କଥା କହିବା, ସରୋଜ ସାମଲକୁ ମଧ୍ୟ ଦଳ ଟିକଟ ଦେଇନଥିଲା ଏବଂ ତାଙ୍କୁ ପ୍ରାର୍ଥୀ କରିବ କି ଲୋକସଭା ପାଇଁ, ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ପାଲଲହଡ଼ାର ବିଧାୟକ ଯିଏ ଅଛନ୍ତି ମହେଶ ସାହୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ଲୋକସଭା ମଧ୍ୟ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ଅନ୍ୟପଟେ ନଗେନ୍ଦ୍ର ପ୍ରଧାନ ଯିଏ ସମ୍ବଲପୁରର ମଧ୍ୟ ସାଂସଦ ଥିଲେ, ତାଙ୍କୁ ଦଳ ପ୍ରାର୍ଥୀ କରିବ କି, ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଦଳ ପାଇଁ କାଠିକର ପାଠ ହେଉଛି ପ୍ରାର୍ଥୀ ଚୟନ କରିବାରେ ଅନେକ ମଧ୍ୟ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ 19ଟି ବାକି ରହିଯାଇଛି, ଦଳର ସୁପ୍ରିମୋ ଭାବି ଚିନ୍ତି ଗୋଟେ ନିଷ୍ପତ୍ତି ନେଉଛନ୍ତି କାହାକୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯିବ। ଅନେକ ଆଶାୟୀଙ୍କ ଭିଡ଼ ଜମୁଛି, ତେଣୁ ନବୀନ ପଟ୍ଟନାୟକ ମାପି ଚୁପି ନିଷ୍ପତ୍ତି ନେଉଛନ୍ତି। ଦଳୀୟ ପର୍ଯ୍ୟବେକ୍ଷକ ରିପୋର୍ଟ, ଜିଲ୍ଲା ସଭାପତିଙ୍କ ରିପୋର୍ଟ, ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରି ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏହାର ଭିତରେ ଯଦି ଦେଖିବା।
ଦେଖିବା ଭୁବନେଶ୍ୱର କଥା ଆମେ ଆଲୋଚନା କରିବା। ଭୁବନେଶ୍ୱର ତିନୋଟି ସିଟ୍ ମଧ୍ୟ ବାକି ରହିସାରିଛି। ଗୋଟେ ପଟେ କହିପାରିବା ମଧ୍ୟ ରହିସାରିଛି, ଉତ୍ତର ରହିସାରିଛି, ଅନ୍ୟପଟେ ମଧ୍ୟ ଯେଉଁ କଥା କୁହାଯାଉଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏନେଇ ମଧ୍ୟ ଅଙ୍କ କଷା ଚାଲିଛି। ଦୁଇ ଜଣ ହେଭିୱେଟ୍ ଜୟଦେବ ନିର୍ବାଚନ ମଣ୍ଡଳୀର ଆସିଥିଲେ ମଧ୍ୟ କହିପାରିବା, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ ବା ଅରବିନ୍ଦ ଢାଲି କଥା କୁହନ୍ତୁ। ଅରବିନ୍ଦ ଢାଲି କହୁଛନ୍ତି ଟିକଟ ରେସ୍ରେ ମଧ୍ୟ ଆଗରେ ଅଛନ୍ତି। ଅନ୍ୟପଟେ ବରିଷ୍ଠ ମନ୍ତ୍ରୀ, ବିଜୁ ଜନତା ଦଳର ମଧ୍ୟ ବରିଷ୍ଠ ନେତା ଶଶିଭୂଷଣ ବେହେରା ମଧ୍ୟ ଆଗରେ ଅଛନ୍ତି, ସେ ମଧ୍ୟ କିଛି ସିଗ୍ନାଲ ଦେଉଛନ୍ତି। ତେଣୁ ମାପି ଚୁପି ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ କଥା ଯଦି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ମଧ୍ୟ ଘୋଷଣା କରିସାରିଛି ମଧ୍ୟ ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଉଥିଲା ବେଳେ ଉତ୍ତର ପାଇଁ ଅପରାଜିତା ମହାନ୍ତି, ଯିଏ ଅଭିନେତ୍ରୀ, କିଛି ଦିନ ପୂର୍ବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ବିଜେପୁର ଉପନିର୍ବାଚନ ପୂର୍ବରୁ। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ? ଅନ୍ୟପଟେ ଯିଏ ଅଛନ୍ତି ମଧ୍ୟର ବିଧାୟକ ଅଛନ୍ତି, ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯିବ ନା ପ୍ରିୟଦର୍ଶୀଙ୍କୁ ସୁଯୋଗ ଦିଆଯିବ?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣ କହୁଛନ୍ତି ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଯେଉଁ ବଳକା ଆସନ ଗୁଡ଼ିକ ରହିଯାଇଛି ଲୋକସଭା ଏବଂ ବିଧାନସଭାର, ସେ ନେଇ ପ୍ରାର୍ଥୀ ଘୋଷଣା କରାଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।